କେରଳକୁ ଦାଦନ ଖଟିବାକୁ ଯାଇ ଫସି ରହିଛନ୍ତି ରାୟଗଡ଼ା ଆମ୍ବାଦଳା ଅଞ୍ଚଳର ୩୦ରୁ ଅଧିକ ଓଡ଼ିଆ ଯୁବକ। ପରିବାର ପ୍ରତିପୋଷଣ କରିବାକୁ ଅର୍ଥ ଉପାର୍ଜନ ଆଶାରେ ଯାଇଥିବା ବେଳେ ସେଠାରେ ଫସି ରହିଥିବାର ଜଣାପଡ଼ିଛି। କେରଳର ପରାଇଲ ଫୁଡ୍ କମ୍ପାନୀରେ ସେମାନେ କାମ କରୁଥିଲେ। ହେଲେ ସେଠାରେ କୌଣସି କାରଣକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ମାଡ଼ ମାରିଛନ୍ତି। ସେମାନଙ୍କ ପାଖରେ କୌଣସି ଜିନିଷପତ୍ର ନଥିବାରୁ ଘରକୁ ଫେରିପାରୁନଥିବା ନେଇ ପୋଲିସର ଆଶ୍ରୟ ନେଇଛନ୍ତି। ତେଣୁ ପରିବାର ଲୋକମାନେ ସେମାନଙ୍କୁ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଫସି ରହିଥିବା ଯୁବକମାନଙ୍କୁ ତୁରନ୍ତ ଉଦ୍ଧାର କରାଯିବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ସେମାନେ କହିଲେ ଯେ ନାଇଁ ବାପା, ଆମକୁ ବହୁତ ହଇରାଣରେ ପଡ଼ିଛୁ, ଇଆଠାରୁ ଲୋକ ବାଡ଼ାବୁଡ଼ି କଲେ ଆଉ ଆମର ଡ୍ରେସ୍ ପତା ଜଳାଇ ଯାଉଛନ୍ତି, ଆମ ଘର ଦ୍ୱାର ଭାଙ୍ଗିକିରି ଏ ଅବସ୍ଥାରେ କରିଦେଲେ। ସେମାନେ ପିଟାପୁଟି କରିଦେଇକିରି ନାଇଁକି ଆମକୁ ଅବସ୍ଥାରେ ରଖିଛନ୍ତି। ପୁଅକୁ ଆମକୁ ସୁରକ୍ଷିତ ଘରକୁ ଫେରିବା ପାଇଁ ଚାହୁଁଛୁ ଆମେ।
ଆମେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ କେମିତି ତାଙ୍କୁ ସେଫ୍ ରିପାଟ୍ରିଏସନ୍ କରିବୁ with the help of the administration of Alappuzha district, ସେଇଟା ଆମେ କରୁଛୁ। SP Rayagada already ଇମେଲରେ ତାଙ୍କର କାଉଣ୍ଟର ପାର୍ଟ SP ଆଲାପୁଜାକୁ ଲେଖିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ।
ଶାସନ ସଚିବ ଅଛନ୍ତି ଶ୍ରୀମତୀ ଅନୁଗଙ୍କୁ ନିର୍ଦ୍ଦେଶ ଦେଇଛି ସେ ସମସ୍ୟା କ'ଣ ସେ ବାବଦ ଜାଣିବା ପାଇଁ। ଯଦି କିଛି ଅସୁବିଧା ହେଇଥାଏ ଶ୍ରମିକମାନଙ୍କର, ନିଶ୍ଚିତ ହିସାବରେ ତାଙ୍କୁ ସେ ସମାଧାନ କରାଯାଇକି ସେଠୁ ଉଦ୍ଧାର କରାଯିବ। ମୋ ପାଖକୁ ଯାହା ଖବର ଆଇଥିଲା ଯେ ସେଠି ଗୋଟେ କିଏ ତାଲା ବନ୍ଦ କରି ରଖିଛି ଶ୍ରମିକମାନଙ୍କୁ ବୋଲି, ଯାହାକି ପୁଣି ସେ କଥା କେତେ ସତ୍ୟାସତ୍ୟ ଅଛି ତାକୁ ମୁଁ ତର୍ଜମା କରିବା ପାଇଁ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛି।